ଆଜ୍ଞା, ବେଗ ମଧ୍ୟ କରିଣ ପାଶରି ଦେଲ କି ମନ, ନିଜକୁ ମଧ୍ୟ କରିଣ ପାଶରି ଦେଲ କି ମନ, ଗଣ୍ଡା ଦକ୍ଷିଣ ବଲ ଝଟତି ଶୁଣ। ଆପଣଙ୍କର କ୍ଷତ୍ରିୟ ବଂଶ ପରମ୍ପରାରେ ରହିଅଛି, ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ମାଂସ ଦରକାର ହୁଏ।
ଆଚ୍ଛା।
ହେଲେ ଆଜ୍ଞା, ଆପଣ ଗଣ୍ଡା ବଧିବା ପାଇଁ କେଉଁ ସ୍ଥାନକୁ ଗଲେ?
ଦୂତ, କୋଉ ସ୍ଥାନକୁ?
ଦେଖ, ମହେନ୍ଦ୍ର ଶିଖରେ ଯାଇ ପ୍ରବେଶ ହୋଇଲ ତହିଁ। ଆଜ୍ଞା, ମହେନ୍ଦ୍ର ଶିଖରେ ଯାଇ ପ୍ରବେଶ ହୋଇଲ ତହିଁ, ବାଣ ମାରିଦେଲ ପ୍ରାଣ ଘାତି ଶୁଣ।
ଦେଶରେ ବଳତି ହେ ସାହା ପଚାରିଲ ଦେଇ ମତେ ଶୁଣ, ଦେଶରେ ବଳତି ହେ।
ଯେତେବେଳେ ମହେନ୍ଦ୍ର ଶିଖରେ ଯାଇ ପ୍ରବେଶ ହେଲେ, ହେଲେ ଗୋମାତା ବଦଳରେ ଆପଣ ଗଣ୍ଡା ବଦଳରେ ଗୋଟେ ଗୋମାତାକୁ ବଧ କରିଦେଲେ ଆଜ୍ଞା।
ଠିକ।
ହେଲେ ମହାପ୍ରଭୁ ଯେତେବେଳେ ପାଖକୁ ଗଲେ, ନୟନରେ ଦେଖିଲେ, ସେତେବେଳେ ହେଲା କଣ?
କଣ ହେଇଛି ଦୂତ?
ଦେଖ, ନୟନ ଦେଖିଲ ଯୋଉ କାତର ହୋଇଲ ତହୁଁ। ଆଜ୍ଞା, ନୟନ ଦେଖିଲ ଯହୁଁ କାତର ହୋଇଲ ତହୁଁ, ଦେବତାଙ୍କୁ ସୁମରିଲ ମତେ ଶୁଣ।
ଦେଶରେ ବଳତି ହେ ଯାହା ପଚାରିଲ ଦେଇ ମତେ ଶୁଣ, ଦେଶରେ।
ମହାପ୍ରଭୁ ଯେତେବେଳେ ନିଜର ନୟନରେ ଦେଖିଲେ, ଚକ୍ଷୁରେ ଦେଖିଲେ, ଆପଣ ଗଣ୍ଡା ବଦଳରେ ଗୋଟେ ଗୋମାତାକୁ ବଧ କରିଛନ୍ତି ଆଜ୍ଞା, ଆପଣଙ୍କୁ ପାପ ଲାଗିଲା ଆଜ୍ଞା।
ନିଶ୍ଚୟ।
ଗୋହତ୍ୟା ପାପରେ ଆପଣ ଭାଗ ହେବେ। ତେଣୁକରି ଦେବତା ମାନଙ୍କୁ ସ୍ମରଣ କଲେ। ହେଲେ ମହାପ୍ରଭୁ, କିଏ ସେ ଆସିଥିଲେ?
କିଏ ସେ ଆସିଥିଲେ?
ତ୍ରିଦେବ ସହିତ ଯାଇ ସର୍ବଦେବ ମିଳିତ ହୋଇ। ଆଜ୍ଞା, ତ୍ରିଦେବ ସହିତ ଯାଇ ସର୍ବଦେବ ମିଳିତ ହୋଇ ବ୍ରାହ୍ମଣକୁ ବରିଲେ ଝଟତି ଶୁଣ।
ଦେଶରେ ବଳତି ହେ ଯାହା ପଚାରିଲ ଦେଇ ମତେ ଶୁଣ, ଦେଶରେ ବଳତି ହେ।
ମହାପ୍ରଭୁ ଯେତେବେଳେ ଦେଖିଲେ, ଆପଣ ଦେବତା ମାନଙ୍କୁ ସ୍ମରଣ କଲେ। ହେଲେ ଦେବତା ମାନେ ଆସିଲେ ସିନା, ପାପରୁ ମୁକ୍ତ ହେବା ନିମନ୍ତେ ଆପଣଙ୍କୁ ଗୋଟେ ବ୍ରାହ୍ମଣ ଦରକାର ହୁଏ ଆଜ୍ଞା।
ନିଶ୍ଚୟ।
ହେଲେ ବ୍ରାହ୍ମଣ ଖୋଜିବା ପାଇଁ ଗଲା କିଏ ସେ?
କିଏ ସେ ଯାଇଛନ୍ତି ଦୂତ?
ଦେଖ, ଭୀମସେନ କହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆଜ୍ଞା, ଭୀମସେନ କହୁ ଯାଇ ଖୋଜି ବ୍ରାହ୍ମଣ ନ ପାଇ, କାଉରି କୁମରିଲେ ଝଟତି ଶୁଣ।
ଦେଶରେ ବଳତି ହେ ଯାହା ପଚାରିଲ ଦେଇ ମତେ ଶୁଣ, ଦେଶରେ ବଳତି ହେ।
କଛା ଧରି ଭିଡ଼ି ଆଣିଲେ।
ହଁ।
ହେଲେ ଆଜ୍ଞା, ଆଣିଲେନି ତ ତାକୁ କଲେ କଣ?
କଣ କଲେ?
ଆଜ୍ଞା, ତାକୁ ପଇସୁତା ଦେଲ, ବ୍ରହ୍ମ ମନ୍ତ୍ର ସିଦ୍ଧ କଲ।
ଏ ଦୂତ, ଆରେ ପଇସୁତା ବୋଲେ କଣ?
ମହାପ୍ରଭୁ। ଜଣେ ବୁଢୀ ବୁଢୀ ଆଣି ଗାଣ୍ଡରୁ ବାହାରୁଛି।
କଣ?
ବୁଢୀ ବୁଢୀ ଆଣି ଗାଣ୍ଡରୁ ଯୋଉ ସୂତାଟା ବାହାରୁଛି, ତାକୁ ବୋଳି ବୋଳି କଣ କଲେ?
ସେଇଟା ପଇସୁତା। କଣ କଲେ?
ଆଜ୍ଞା, ତାକୁ ପଇତା ସୂତା କଲ ହେ, ବ୍ରହ୍ମ ମନ୍ତ୍ର ସିଦ୍ଧ କଲ।
ହଁ।
ଆହୁରି ବ୍ରାହ୍ମଣ ଖ୍ୟାତି ଶୁଣ।
ବସ୍ତ୍ରଦେବ ହେ, ଯାହା ପଚାରିଲ ସେଇ ମତେ ଶୁଣ।
ମହାପ୍ରଭୁ ବାଉରୀକୁ ବଡ଼ ଭାଇ କରି ନିଜର ପାପରୁ ମୁକ୍ତ ହେଉଛନ୍ତି।
ରକ୍ଷକ।
ଆପଣ କହୁଛନ୍ତି କି ପାପ?
ଏ ଦୂତ।
ମହାପ୍ରଭୁ।
କାଳେ ଦେବ କନ୍ୟା କି ଋଷି କନ୍ୟା ହେଇଥିଲେ ପ୍ରମାଣ କରିବ ନିଶ୍ଚୟ।
କରିବା କଥା ଆଜ୍ଞା।
ଏଇ ବନ୍ଧନରୁ ଉଦ୍ଧାର କରି, ତାର ନାମକରଣ ବୁଝି କରି ଆସେ ଦୂତ।
ବନ୍ଧନ କଷ୍ଟରୁ ଉଦ୍ଧାର କରି,
ପିଲା ଏବେ ଜ୍ଞାନ ପାଇଲା।
ନାଇଁ, କିଏ ଖୋ ବୋଲଉଛି, କିଏ ହଗେଇ ନାଇଁ ବୋଲଉଛି କିଏ।
କ୍ଷୀରି ଖାଇବ ଯିଏ, ହଗେଇ ନବ ସିଏ।
ଏ ଝିଅ, ତମେ ତମର ନାମ ଗ୍ରାମ କହିବ ନା ପରି ବନ୍ଧନ ଅବସ୍ଥାରେ ରହିବ ତମେ? ଜେମାମଣି। ବନ୍ଧନ କଷ୍ଟରୁ ଉଦ୍ଧାର କଲେ ନାମ ଗ୍ରାମ କହିବ?
ଆଉ ଆଗରୁ କହିଲୁ, ଏବେ ଆଗରୁ କହିଥିଲେ ଆମର କେତେବେଳେ ପଳେଇଥିଲି।
ଏ ଝିଅ, ଧୀରେ ଗୋଟେ ଗୋଟେ ନହି ନାହିଁ ଏ ବା ବିଭୂଷଣ ପୁଷ୍ପେ ଜଗନ୍ତି ଜାନ ବିଭୂଷଣ। କାରଣ ଶିରେ ଦେଇ ଆସୁ ଶରଣ।
ଜେମାମଣି।
ପୁସ୍ତକେ ବେସନେ ଶୈବ।
ପୁସ୍ତକ ବିଷୟରେ ଚାହିଁବ।
ଦୁର୍ବିକେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଚନ୍ଦ୍ରନିଶ।
ରାଜଦ୍ୱାର ଶ୍ମଶାନିଶ୍ଚ।
ଜ୍ୟୋତିଷ୍କଟି ସବାନ୍ଧବ।
ଯତିଷ୍ଠତି ସମ୍ବନ୍ଧବା।
ପ୍ରତିହାର।
ଭଲ ମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥାଏ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଶତ୍ରୁ ପକ୍ଷ ସମୟ ଯାଇ।
ଶତ୍ରୁ ପଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର।
ଭଲ ମା।
ଏଇ ଅର୍ଜୁନ ଆମର ବନ୍ଧୁ।
ହଁ। ଅର୍ଜୁନ ତମର ବନ୍ଧୁ ଅଟନ୍ତି? ଆଲୋ ଝିଅ, ତମ ବାପା କିଏ, ତମ ମା କିଏ, ତମେ କିଏ, ତମର ତାଙ୍କର କିପରି ବନ୍ଧୁ ଲୋ ମା?
ପ୍ରତିହାର।
ହଁ।
ଆକାଶର କଇଁଆକୁ।
ଆକାଶର କୟାକୁ।
ଚିଲିକାର ମାଛ ଯେପରିକି ବନ୍ଧୁ।
ଚିଲିକାର ମାଛ ଯେପରି ବନ୍ଧୁ।
ଅର୍ଜୁନକୁ ଆମର ସେପରି ବନ୍ଧୁ।
ଆରେ ମାୟା, ବଡ ଆଶ୍ଚର୍ଯ୍ୟ କଥାରେ। ହଁ।
ଆସିକା ବ୍ରହ୍ମପୁର।
ହଁ। ଆରେ ଆଙ୍କର ତାଙ୍କର କିପରି ବନ୍ଧୁ ନା, ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଆମ ଆଜ୍ଞାଙ୍କର ଜମାମଣିଙ୍କର ସେହିପରି ବନ୍ଧୁ। କୟା ରହିଲା ଗଛ ଉପରେ, ମାଛ ରହିଲା ପାଣି ଭିତରେ, ଆଙ୍କର ତାଙ୍କର କିପରି ବନ୍ଧୁ? ହଁ, ତୁ ପଚାରିନାରେ ପୁଅ, ଆଜ୍ଞାଙ୍କର ଗୋଟେ ପ୍ରଶ୍ନର ଉତ୍ତର ଅଛି ଯେ କହିଦି। ଆଜ୍ଞା ବିଚାର ହେଇଗଲେଣି। ଆପଣଙ୍କର ପ୍ରଶ୍ନର ଉତ୍ତରଟା କହିଦଉଛି ଆଜ୍ଞା।
ତାପରେ ତ ଉତ୍ତରଟା ମୁଁ କହିଦେବି।
ମହାପ୍ରଭୁ ଦିଅ।
ହଁ, କହିଲି ମହାପ୍ରଭୁ।
ମାଷ୍ଟର।
ହଁ।
ମହାପ୍ରଭୁ ମଧ୍ୟ ବସୁନି, ଖାଲି ବାଇରେ ମହାପ୍ରଭୁ।
ଶୁଣ, ପ୍ରଥମେ ମାଙ୍କୁ ପ୍ରଥମେ ବନ୍ଦନା କରିବା। ବନ୍ଦନା କରି ଆମ ଆଜ୍ଞା ପଚାରିଛନ୍ତି ଗୋଟେ ପ୍ରଶ୍ନର ଉତ୍ତର ପାଇବା।
ସୂତାମାଲ ଘେନ ମିନତି, ରସଧର ସୂତାମାଲ ଘେନ ମିନତି, ରସ ସୁତାପତି ତୋତେ କରିଲେ ସ୍ତୁତି, ରହିଣ ମାନେ ପୂଜିଲେ ତୋର ଚରଣ, ରାବଣକୁ ମାତ କଲେ ନିଧନ, ରାଜା କରାଇଲ ବିଭୀଷଣ ନାରାୟଣୀ, ରାଜା କରାଇଲ ବିଭୀଷଣ। ସଦନ ପାଇନି ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସଂହାରିଣୀ, ଶଙ୍କର ଭବାନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ଗୌରୀ, ଆଜ ଚରଣ ପାଦେ ତୋହରି ମା ନାରାୟଣୀ, ଆଜ ଚରଣେ ପାଦେ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ଜାୟା ଭଗବତୀ କାମାକ୍ଷୀ, ପଶୁପତି ଜାୟା ଭାଗବତ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେବୁ ବୁଝାଇଣ, ପାଦ ପଦ୍ମେ ଦିଅ ସ୍ଥାନ ମା ନାରାୟଣୀ, ପାଦ ପଦ୍ମେ। ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା, ଚଞ୍ଚଳା ତଳପାଙ୍ଗି ଚନ୍ଦ୍ରମୌଳି ଛାୟା, ଚଣ୍ଡମୁଣ୍ଡ ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ବଧିଲୁ ମହିଷା, ଚରଣେ କରୁଛି ଆଶା ଲୋ ନାରାୟଣୀ, ଚରଣେ କରୁଛି ଆଶା। ମାର ଅଛି ବାବୁ ପୁଅର ଅଛି, ମାର ଅଛି ବାବୁ ପୁଅର ଅଛି, ବାବୁରେ ବାପାର ନାହିଁ। ଏ ପ୍ରଶ୍ନ ଉତ୍ତର ଆଜ ଦେବା ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥାଇ ଥାଇ ହେ ସଭାଜନେ, ମୁଁ ନାଚୁଥିବି ଥାଇ। ଶୁଣିବାଟି ସଭାଜନେ ମନ କର୍ଣ୍ଣ ଦେଇ, ପ୍ରଶ୍ନର ଉତ୍ତର ଆଜ ଦେବା ବୁଝାଇ, ପ୍ରଶ୍ନର ଉତ୍ତର ଆଜ ଦେବା ବୁଝାଇ। ବିଭାଣ୍ଡକ ନାମେ ଏକ ଋଷି ଥିଲେ, ତପସ୍ୟା କରିବାକୁ ସେ ବନକୁ ଗଲେ। ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାହା ଦେଖି ବିଭାଣ୍ଡକ କାମୀ ବଶ ହେଲେ। ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ। ମଝିରେ ପଡ଼ିଲେ ମହାଦୋଷ ହେବ ବୋଲି, ସରୋବରେ ଫିଙ୍ଗି ଋଷି ତହୁଁ ଗଲେ ଚଳି। ପାଣି ପିଇବା ସାରେ ମୃଗୁଣୀ ରହିଲା, ଭାସୁଥିବା ରେତ ଜଳ ସହିତେ ପିଇଲା, ଭାସୁଥିବା ରେତ ଜଳ ସହିତେ ପିଇଲା। ଆମ ଘର ରେତ କେବେ ନୁହଇ ବିଫଳ, ତିନି ଦିନ ମୃଗୁଣୀର ଗର୍ଭ ହେଲା ଭାର। 16 ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର, ନରଦେହ ମୁଣ୍ଡ ଗୋଟି ମୃଗର ଆକାର, ନରଦେହ ମୁଣ୍ଡ ଗୋଟି ମୃଗର ଧ୍ୟାନରେ ଜାଣିଲେ ଋଷି ଆପଣା କୁମର, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ ତାହାଙ୍କର। ମୃଗର ମୁଗୁଳିର ମୃଗ ପରି ମୁଣ୍ଡ ରହିଅଛି, ବିଭାଣ୍ଡକ ଋଷିଙ୍କର ଯେ ମୁଣ୍ଡ ରହିଛି। ଆଜ୍ଞା, ଆପଣ କଣ କହିଥିଲେ? ମାର ଅଛି, ପୁଅର ଅଛି, ବାପାର ନାହିଁ। ଯେତେବେଳେ ବିଭାଣ୍ଡକ ଋଷି ମୃଗ ମୃଗୁଣୀଙ୍କର ଭୀତିକୁ ଦେଖି ରେତସ୍ଖଳିତ ହେଲା, ହସ୍ତରେ ଧରିଲେ, କାରଣ ଯଦି ପୃଥିବୀରେ ଲାଗିବ ମାତୃହରଣ ଦୋଷ ଲାଗିବ। ତେଣୁକରି ସେ ସରୋବରରେ ଫିଙ୍ଗି ଯେତେବେଳେ ଚଳିଗଲେ, ଗୋଟେ ମୃଗୁଣୀ ଆସି ତାକୁ ପିଇଲା। ଇଏ ତ ଆମ ଘରରେ ତ ବିଫଳ ହେଲାନି। ସେ ଯେତେବେଳେ ମୃଗୁଣୀ ଗର୍ଭବତୀ ହେଲେ, 6 ମାସରେ ଗୋଟେ ପୁଅଟେ ଜନ୍ମ କଲା। ତାର ମୁଣ୍ଡଟା ହେଲା ମୃଗ ଆକାରର, ଦେହଟା ମଣିଷ ପରି। ଏଣେ ମୃଗୁଣୀର ମୁଣ୍ଡଟା ତା ମୁଣ୍ଡ ପରି, ଋଷ୍ୟଶୃଙ୍ଗଙ୍କର ମୁଣ୍ଡଟା ଶୁଣନ୍ତୁ, ହେଲାନି, ହଉନି। ଏ କଥାରେ ଯେତେବେଳେ ତୁମେ ପାଉନି ମନ, ଅନ୍ୟ ଉପାୟରେ ଦେବା ବୁଝାଇଣ, ଅନ୍ୟ ଉପାୟରେ ଦେବା ବୁଝାଇଣ। ହିରଣ୍ୟ ବୋଲି ଏକ ରାଜା ଥିଲେ, ଲୀଳାବତୀ ବୋଲି ତାଙ୍କ ପତ୍ନୀ ଥିଲେ। ତାହାଙ୍କର ପୁତ୍ର ନାମ ପ୍ରହ୍ଲାଦ ଜାନ, ନାକରେ ଏକ ଦଣ୍ଡି ଲଗାନ୍ତି ବହନ। ଲୀଳାବତୀ ନାକରେ ଦଣ୍ଡି ରହିଅଛି, ପ୍ରହ୍ଲାଦ ନାକରେ ଏକ ଦଣ୍ଡି ଝୁଲୁଛି। ହିରଣ୍ୟର ନାକରେ ଦଣ୍ଡି ତ ନାହିଁ, ଏଥିରେ ତୁମ ମନ ପାଇଲେ କି ତହିଁ? ଯାହା ଜାଣିଥିଲି ତାହା ଦେଲି ବୁଝାଇ, ମୁଁ ନାଚୁଥିବି ଥେଇ ଥେଇ ରେ ସାଙ୍ଗ ଭାଇ, ମୁଁ ନାଚୁଥିବି ଥେଇ। ହେଲେ ଭାଇଆ, ସେ କିଏ ଆସିଛନ୍ତି? କଇଁଆ ରହିଲା ଗଛ ଉପରେ, ମାଛ ରହିଲା ପାଣି ଭିତରେ, ତାଙ୍କର କିପରି ବନ୍ଧୁ?
ଆମ୍ବିଳା ହାଣ୍ଡିରେ।
ଆଉ କଣ ଏ ଝିଅ, ତମେ କଣ ତରକାରୀ ହାଣ୍ଡିରେ ବନ୍ଧୁ ଥିଲ ମା?
ଆରେ ନାଇଁ।
ଆଉ କଣ ଲୋ ମା?
ତାର କାରଣ ଅଛି।
କାରଣ କଣ?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ
କୃଷ୍ଣ ଦୈତ୍ୟକୁ ବଧ କରି
କୃଷ୍ଣ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସଖୀ ତାଙ୍କ ଝିଅ।
ଯାହାକୁ ଉଦ୍ଧାର କରି ଆଣିଥିଲେ, ସଖାଇକର ତାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ନାମ ମୋର ସତ୍ୟଭାମା।
ତୁମେ ନିଜେ ସତ୍ୟଭାମା ଆସିଛ?
ହଁ, ତୁ କଣ ସତ୍ୟଭାମା କିଲୋ?
ମହାପ୍ରଭୁ, କିଏ ସେ ଆସିଛନ୍ତି ବୁଝିଲେ?
ଆରେ କିଏ ସେ?
ଶୁଣିବେ? ଆଜ୍ଞା, ପିତା ସକ୍ରଜିତ ପତି ଜୟ ଶ୍ରୀକୃଷ୍ଣ। ଆଜ୍ଞା, ପିତା ସକ୍ରଜିତ ପତି ଜୟ ଶ୍ରୀକୃଷ୍ଣ। ଆଉ ମହିମା ଯାହାର ଉଡ଼େ ପତାକା ହେ।
ରସର ଦର ଦଶ ଦର ଗାଏ ରସର ଦର।
ସକାଇତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ଦୂତା, ପ୍ରକୃତରେ ସତ୍ୟଭାମା ଆସିଛନ୍ତି?
ମହାପ୍ରଭୁ, ହଁ ଆଜ୍ଞା, ସେ କହିଲେ ପ୍ରକୃତରେ ସତ୍ୟଭାମା।
ଦ୍ୱାରରକ୍ଷକ, ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ଘରଣୀ ସତ୍ୟଭାମାକୁ ମୁଁ କରି
ହଁ ଆଜ୍ଞା, ହଁ ଆଜ୍ଞା।
ଦୂତା, ଯଦି ପାପ ଲାଗିଥିବ ଦୂତା, ପାପରୁ ମୁଁ କିପରି ମୁକ୍ତି ହେବି କହ ଦୂତା।
ମହାପ୍ରଭୁ, ନିଶ୍ଚୟ ଆଜ୍ଞା।
ତମ
ଆଜ୍ଞା, ଏ ପାପରୁ କିପରି ମୁକ୍ତ ହେବେ?
ଦୂତା, ହଁ, ନିଶ୍ଚୟ।
ହଉ ଶୁଣନ୍ତୁ ଆଜ୍ଞା। ଆରେ ଶୁଣ ହେ ବୀରବର, ଏ ସାତ ଆଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର। ଆରେ ଶୁଣ ହେ ବୀରବର, ଏ ସାତ ଆଙ୍ଗୁଳିଆ କୁଟା ତୁମ ଦନ୍ତରେ ଧର। ସବୁ ପାପ ହୋଇଯିବ ଦୂର ହେ ବୀରବର, ସବୁ ପାପ ହୋଇଯିବ ଦୂର ହେ ବୀରବର। ସାତ ଆଙ୍ଗୁଳିଆ କୁଟା ଆପଣ ଦନ୍ତାଗ୍ରରେ ଧରି ତାଙ୍କ ପାଦ ତଳେ ଯଦି ଆପଣ ନମସ୍କାର କରିବେ, ଆପଣଙ୍କର ସବୁ ପାପ କାଟି ଛାଡ଼ିଲା ଭଳିଆ ଛାଡ଼ିଯିବ ଆଜ୍ଞା।
ଆଚ୍ଛା ଆଚ୍ଛା, ଦୂତା, ପାପ ଛାଡ଼ିଯିବ?
ମହାପ୍ରଭୁ, ନିଶ୍ଚୟ ଆଜ୍ଞା।
ନମସ୍କାର କଲେ ଛାଡ଼ିବ?
ହଁ ଆଜ୍ଞା।
ତାହେଲେ ଦୂତା ମୁଁ ନମସ୍କାର କରୁଛି, ପାପ ଛାଡ଼ିବ ରେ। ଆରେ ଭାଇ ଆଏ,
ହଉ
ପାପ ଛାଡ଼ିବ ରେ।
ମହାପ୍ରଭୁ,
ତାହେଲେ କହୁଛି ଶୁଣ ଦୂତା।
ନିଶ୍ଚିନ୍ତ ଆଜ୍ଞା।
ଦ୍ୱାରରକ୍ଷକ,
ପ୍ରଭୁ,
ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ପବିତ୍ର ହୋଇଯାଏ ପାପ ନୟନ।
ତନୟର ମା, ତମ ଘରରେ ତୁମ ଶ୍ରୀ ପାଦରେ ମୋର ନମସ୍କାର, ନମସ୍କାର, ନମସ୍କାର। କଣ ହୋ ହୋ?
କେ କେଉଲା?
ହଁ। ହଇଲା ତୁ ଉଲା,
ହଁ,
ଛି ଛି ଛି।
ସିଏ ଉଲା, ତୋ ମା ଉଲା, ତମ ସାତ ପୁରୁଷ ଉଲା।
ତମ ବୋପା ଉଲା, ତୋ ଘର ବଉଶ ଉଲା।
ତୋ ମାଇପ ଉଲା।
ଏ ନାଇଁ, ତମକୁ ଟିକେ ଲାଜ ଲାଗିଲାନି?
ଆରେ ଶଳା ଚୋର ମୁହାଁ, କାହିଁକି ଲାଜ ଲାଗିବ ତୋ?
ହଇଏ, କଥାରେ ଅଛି ମାଷ୍ଟ୍ରେ, ନିଜ ବୁଦ୍ଧିରେ ପର ବୁଦ୍ଧିରେ କୁକୁର।
ହଁ, ଠାକୁର, ସିଏ
ମୁଁ କହିଲି ଗୋଟେ ପୁଅ ପିଲା ତମେ ଝିଅ ପିଲା ଗୋଡ଼ ତଳେ ମୁଣ୍ଡିଆ ମାରେ ତ।
ମୋ ପାପ ଦୂର ହେବା ପାଇଁ ତୁ କହିପାରୁ ନାରୀ ପାଦରେ ମୁଁ ନମସ୍କାର କରୁଛି।
ଏଥିପାଇଁ ଏ ଅର୍ଜୁନ ପିଲା ଏ କି କର୍ମ କଲା ରେ?
ହଁ।
ଉଲାର ଶୁଣ ପିଲା, କି କର୍ମ କଲା ରେ ଉଲାର ଜନ ପିଲା।
ପିଲାଟାର କଞ୍ଚା ମାଇ ପିଲାଟାର କାଣ୍ଟି ମାଇ ପିଲାଟାର କଞ୍ଚା ମାଇ ପିଲାଟାର।
ଗୋଡ଼ ଧରିଲା ରେ ଉଲାର ଜନ ପିଲା, କି କର୍ମ କଲା ରେ ଉଲାର ଜନ।
ମାଷ୍ଟ୍ରେ, ଆଙ୍କେ ଖାଲି କହୁଛନ୍ତି ୟାଙ୍କର ବଳ ଅଛି।
ଅଛି, ଅଛି, ବଳ ଅଛି।
ଆଙ୍କର ଯଦି ବଳ ଥିବ, ଆଙ୍କେ କାର
ପଥର ଛେଚି ରେ।
ଏ ବଳ ଥିଲେ କିସ ହେବ, ବୁଦ୍ଧି ଯାହାର
ନଥିବ। ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ।
ବଳ ବୁଦ୍ଧି ସବୁ ତୋର, ବଳ ବୁଦ୍ଧି ସବୁ ତୋର। କୁଆଡ଼େ ଗଲା ରେ?
ଉଲାର ଜନ ପିଲା, କି କର୍ମ କଲା ରେ ଉଲାର ଜନ।
ଶୁଣେ, ତୋତେ ଟିକେ ଦୟା ଲାଗୁଛି।
ତମର ମତେ ଦୟା ଲାଗୁଛି?
ଧରିଦେଲେ ରହିଯିବୁ।
ଆଁ?
ତୋତେ ଧରିଦେଲେ ତୁ ରହିଯିବୁ, ଆଉ ଫିଟିକି ଯାଇପାରିବୁ।
ହଁ। ହଁ, ତମର ଭଳିଆ ମୁଁ ଯଦି ମାଠିଆ ଭଳିଆ ପେଟ କାଟିଛି ଆଉ। ମହାପ୍ରଭୁ।
ହଁ, ମୁଁ ତୋର ଭଳିଆ ବଳଟାକୁ ଦେଖେ।
ଆପଣଙ୍କର ବାପା କିଏ ସେ ଆଜ୍ଞା?
ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର।
ମାଷ୍ଟର, ମୁଁ ଜାଣିପାରୁନି, ସ୍ୱର୍ଗରେ ଗୋଟେ ସତ୍ୟ ଅଛି, କେତେ ଇନ୍ଦ୍ର ଗଲେଣି?
ଆଉ
ତମେ କୋଉ ଇନ୍ଦ୍ରର ପୁଅ?
ସେ ଇନ୍ଦ୍ର ତତେ କଣ ଦରକାର ତତେ?
ବୋଲେ ହେଲେ ତମେ ଜନ୍ମ ହେଲା ବେଳକୁ ସେ ଇନ୍ଦ୍ର ତାଙ୍କ
କହିଲି ଇନ୍ଦ୍ର। କୋ ଇନ୍ଦ୍ରର ପୁଅ? ଏ, ଆରେ ଦୁଷ୍ମନ୍ତ ଇନ୍ଦ୍ର ହଉଛି ତମର ବାପା।
ଓହୋ, ଆପଣ ଜନ୍ମ ହେଲା ବେଳକୁ ଆପଣଙ୍କ ମା ଥିଲେ ଦୁଷ୍ମନ୍ତ ଇନ୍ଦ୍ର।
ହଁ।
ଜାଣିନାରେ?
ସ୍ୱର୍ଗର ଅଧିପତି ଯିଏ ଦୁଷ୍ମନ୍ତ ଇନ୍ଦ୍ର, ସିଏ ହଉଛି ତମର ବାପା। କୋ ଇନ୍ଦ୍ର କଣ କରୁ?
ମାତ୍ର ଆଙ୍କ ମା ଭଲ କାମ ଗୋଟେ କରିଛି ହେ।
ଏ
ସବୁ ବଡ ଲୋକମାନଙ୍କର ମୁଣ୍ଡରେ ହାତ ପକେଇଛି। ଆଙ୍କର କେତେବେଳେ ହେଲେ ଅସୁବିଧା ହବନି। ସିଆଡୁ ଉପରେ ନରେନ୍ଦ୍ର ମୋଦି, ତା ତଳେ ନବୀନ ପଟ୍ଟନାୟକ, ତାପରେ ଆମର କି ମାଝୀ, ମୋହନ ମାଝୀ, ସବୁ ତାଙ୍କର।
ତାପରେ ସାରଥୀ ବାବା।
ଏ ହୋଇ ନବ କୁମର
ବୋଲାଉଛ ଧନୁର୍ଧର, ହୋଇ ନବ କୁମର ବୋଲାଉଛ ଧନୁର୍ଧର।
ଲୋକେଶ୍ୱର ମୟେ ପିଲା, ଲୋକେଶ୍ୱର ମୟେ। ଛି ଛି ଛି, ଟିକେ ଲାଜ ଲାଗୁନି?
ଛି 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 ତୋ ଭଉଣୀ ମା।
ଏ, ଖାଲି କଣ କହୁଛୁ ରେ? ଆରେ ଲୋକେଶ୍ୱର ମୟେ ପିଲା।
ଲାଗୁଛି ତତେ?
ଏଇଠି ଲାଗିଲେ ଲୋକ ଛାଡ଼େ ଦେ ଆ ବନ୍ଧାଡ଼ିଆ।
ତୁ କହୁଥିଲା କୋଉ ବନ୍ଧାରେ ଗଲେ ନାହିଁ।
ଅଙ୍ଗି ପେଣ୍ଟୁ କାଢିକିରି ବନ୍ଧାଡ଼ିଆ।
ଚୋର ମୁହଁ ଶଳା ରଖୁଛି
ଆରେ ଆରେ, ଏଇ, ମୂର୍ଖ ପିଲା, ଅଙ୍ଗି ପେଣ୍ଟୁ କାଢିକିରି ବନ୍ଧା ଲାଗିବ।
ଆଉ ଯଦି ଅଙ୍ଗି ପେଣ୍ଟୁ ନ କାଢିବ, ତାର 10,000 ଟଙ୍କାର ଡ୍ରେସଟା ଖରାପ ହେଇଗଲି ତଳେ ଗୋଡ଼ ତଳେ ହେଲେ।
ହଁ, ତୋ ଡ୍ରେସଟା ଖରାପ ହବ।
ମୋର ଖରାପ ହେଲେ ଅନଲାଇନରେ ମାଗିଲେ ପଳେଇ ଆଉଛି। ଏ ମାଇ ପିଲା ନାଚିଲେ।
ହେଲେ ମହାପ୍ରଭୁ, ମହାପ୍ରଭୁ, ଏହିପରି ମୁଁ କହିବାରୁ ଆପଣ ମୋ କଥାରେ ମୁଣ୍ଡିଆ ମାରିଲେ।
ହଁ, କହିବାରୁ ମାରିଛି।
ହଁ।
ଦ୍ୱାର ରକ୍ଷକ।
ମୁଁ କହୁଛି।
ତୁ ହେଲୁ ମୋର ନୌକର।
ହଁ।
ମୁଁ ତୋର
ଆପଣ ମୋର ଚାକର, ସାହୁକାର।
ଚାକର ନାହିଁ, ମୁଁ ହେଲି ଗୋଟେ ରଜା।
ହଁ, ସାହୁକାର।
ଯଦ୍ୟପି ମୁଁ ଗୋଟେ ରଜା ହୋଇ ନାରୀ ପାଦରେ ନମସ୍କାର କରୁଛି, ତୁ ମୋର ନୌକର।
ହଁ। ହଁ ହଁ। ହଁ।
ତୁ ବି ମୁଣ୍ଡିଆ ମାରେ।
ହଁ, ମୋ ମାମୁକୁ ବାୟା କୁକୁର ଚୋବେଇଛି।
ନାଇଁ, ମତେ ଚବାଇଥିଲେ ସାର୍।
ଆଜ୍ଞା, ନାଇଁ, ତମେ ମୁଣ୍ଡିଆ ମାରିଲନି, ମୁଁ ହେଲେ ମୁଣ୍ଡିଆ ମାରି।
ହଁ।
ମାଷ୍ଟ୍ରେ, ଗଉଡ଼ ଗାଈକି ଚରେଇଲେ।
ଆଚ୍ଛା।
ମୁଁ ମଣିଷକୁ ଚରେଇବା ପିଲା।
ହଁ।
ଯିଏ ଭଲ ପହଳରେ ପଡୁନି ତାକୁ ଇଏ ଭଙ୍ଗା ପହଳରେ ପକଉଛି।
ମତେ କହିଲି କେତେଟା ମଣିଷକୁ ଚରେଇଲୁଣୁ?
ମହାପ୍ରଭୁ, ଆପଣ ଶୁଣିବେ?
ହଁ।
ଆପଣ କଣ ସାହୁକାର ବୋଲି କଣ ମୋଠୁ ବଡ ହେଇଗଲେ କି ଆଜ୍ଞା?
ଆଚ୍ଛା, ତୁ କଣ ମୋଠୁ ବଡ?
ନିଶ୍ଚୟ ଆଜ୍ଞା।
କଣ?
ହଁ।
ତୁ ବଡ?
ଯଦି ତମେ ବଡ, ତମକୁ କେତେ ଯୁଗ କେତେ ବେଦ ଜଣା?
ଚାରି ଯୁଗ ଚାରି ବେଦରେ ମୁଁ ହଉଛି ବଡ।
ମୋ ମାମୁକୁ ପାଞ୍ଚ ଯୁଗ ପାଞ୍ଚ ବେଧ ଜଣେ।
ଆଜ୍ଞା। ହେ ମୂର୍ଖ ପିଲା, ସେଇଟା ବେଦ ନାଇଁ ରେ ପୁଅ, ପାଞ୍ଚ ବେଦ।
ବେଦ। ବେଦରେ। ବେଦ, ବେଦ ନାହିଁ।
ମତେ ମାରି ମାରି କଣ୍ଡମ କରିଦବ ରେ।
ମହାପ୍ରଭୁ।
ତୁ ତ।
ଆଜ୍ଞା, ମତେ ତ ପାଞ୍ଚ ଯୁଗ ପାଞ୍ଚ ବେଦ ଜଣା ଆଜ୍ଞା।
ଆଚ୍ଛା, ପାଞ୍ଚ ଯୁଗ ଗୋଟେ ମୋ ଯୁଗ ଗୋଟା ଅଧିକରେ ଅଛୁ।
ପାଞ୍ଚ ବେଦ ଜଣା। ନିଶ୍ଚୟ ଆଜ୍ଞା।
ତୋ ବୋପା ମଳର ନ କରେ କି ରେ?
ହେ, ଆରେ କହ ତୋ ବାପା ଅମଳର କହୁଛି, ବାପା ମଳର।
ଦୂତ।
ମହାପ୍ରଭୁ।
କାହିଁ କିପରି?
ଶୁଣିବେ ଆପଣ? ପ୍ରଥମେ ଶୁଣନ୍ତୁ ଏ ସୃଷ୍ଟି କିପରି ସର୍ଜନା ହେଲା।
ଆଚ୍ଛା।
ତାପରେ ଯୁଗ ଆଡ଼େ ଯିବା। ହଁ, ଆରେ ଶୁଣ, ଏକିରଟି ପୁଛିଲ ଯାହା, ବୁଝାଇ ତୁମ ଆଗରେ କହୁଛି ତାହା।
ଏ ଦୂତ।
ଶୂନ୍ୟରୁ ଶବ୍ଦ ପୁଣି ହେ ଶବ୍ଦରୁ ନାଦ, ଏ ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ। ମହାପ୍ରଳୟ।
ଦୂତ।
ଯେଉଁ ସମୟରେ ମହାପ୍ରଳୟ ହେଲା, ଶୂନ୍ୟରୁ ଶବ୍ଦ ପଡ଼ି ଶବ୍ଦରୁ ଆଜ୍ଞା ଗୋଟେ ନାଦ ପ୍ରମାଣ ବିନ୍ଦୁ ଜନ୍ମ ହେଲା।
ହଁ। ଆଚ୍ଛା।
ହେଲେ ଆଜ୍ଞା ସେହି ଜଳ ହେଲା କଣ?
କଣ ହେଇଛି?
ଦେଖ, ଢଳ ହଳ ହୋଇ ବିନ୍ଦୁର ଜଳ ଆଜ୍ଞା, ଢଳ ହଳ ହୋଇ ବିନ୍ଦୁର ଜଳ, ଆରେ ଘୋଟି ଗଲା ଅଖଣ୍ଡ ମଣ୍ଡଳ।
ହଁ। ଆଚ୍ଛା।
କଳା କଳ୍ପ ବଟ ପୁଟ ହୋଇ ବିଶ୍ରାମିଲେ ଭାବଗ୍ରାହୀ।
ହଁ।
ଆଜ୍ଞା ଅଙ୍ଗୁ ଜନ୍ମି ଲକ୍ଷ୍ମୀ ପାଦ ମଞ୍ଚାଳିଲେ, ଏ ଶଶ ଯୋଗ ନିଦ୍ରା ଯାଇ ହେ ଅର୍ଜୁନ, ଶଶ ଯୋଗ ନିଦ୍ରା ଯାଇ।
ଆଚ୍ଛା।
ମହାପ୍ରଭୁ, ଆଜ୍ଞା ଅଙ୍ଗ ଜନ୍ମି ଲକ୍ଷ୍ମୀ ପାଦ ମଞ୍ଚାଳିଲେ, ଶସ୍ୟ ଯୁଗ ଏମିତି ପଡ଼ି ପଳେଇଲା ଆଜ୍ଞା।
ଦୂତ। ହଁ।
ହେଲେ ମହାପ୍ରଭୁଙ୍କର ନିଦ ଭାଙ୍ଗିଲାନି।
ନାହିଁ।
ହେଲେ ଯେତେବେଳେ ଅନନ୍ତଙ୍କର ନିଦ ଭାଙ୍ଗିଲା, ସେତେବେଳେ ହେଲା କଣ?
ଆଚ୍ଛା। କଣ ହେଇଛି?
ଆଜ୍ଞା ଅନନ୍ତଙ୍କ ଯୋଉ ନିଦ୍ରା ଭାଜିଲା, ଅନ୍ତର୍ଗତେ ପ୍ରଭୁ ଭାବନା ହେଲା, ବେନି ଅଙ୍ଗୁ ବେନି ମଣି ମନ୍ଥିଣ ମହାପ୍ରଳୟ ଜଳେ ତାହାଙ୍କୁ।
ଆଚ୍ଛା।
ଭୁଙ୍ଗିଣ ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ। କଣ ହେଲା ରେ? କଣ ହେଲା ରେ? ହାଁ? କଣ ହେଲା କହୁନୁ?
ମାରି ମାରିକିରି, ମାରି ମାରି ଖଣ୍ଡମ କରିଦେଲାଣି।
ହେଲେ ମହାପ୍ରଭୁ, ଯେତେବେଳେ ଅନନ୍ତଙ୍କର ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତ ପ୍ରଭୁ ଭାବନା କରି ବେନି ଅଙ୍ଗରୁ ବେନି ମଣି ମନ୍ଥି ଯେତେବେଳେ ମହାପ୍ରଳୟ ଜଳରେ ଫିଙ୍ଗିଲେ, ଅସୁର ଦିଟା ଜନ୍ମ ହେଲା ଆଜ୍ଞା।
ଆଚ୍ଛା। ହଁ ହଁ।
ହେଲେ ଆଜ୍ଞା, ସେଇ ଅସୁର ଦିଟାର ନାମ କଣ?
କଣ?
ଆଜ୍ଞା, ମଧୁ କୈଟଭ ବୋଲି ତାଙ୍କର ନାମ। ହରି ହୃଦୟ ଦେଖି ବହିଲେ ତମ ଆଜି ଯୁଦ୍ଧ ନାଶ କରି ମେଦି ପକାଇଲେ। ମେଦିନୀ ହାର ନାମ ହେ ଅର୍ଜୁନ, ମେଦିନୀ। ହେଲେ ମହାପ୍ରଭୁ, ଏ ଯୋଉ ଅସୁର ଦିଟା ଜନ୍ମ ହେଲା, ତାର ନାମ ହେଲା ମଧୁ କୈଟଭ। ଏ ମଧୁ କୈଟଭ ଅସୁରକୁ ମେଦାମେଦି କରି ମେଦିନୀ ତିଆରି କଲେ।
ହଁ ହଁ।
ହେଲେ ଆଜ୍ଞା, ପୃଥିବୀ ତ ତିଆରି ହେଇଗଲା।
ଆଚ୍ଛା।
ତାପରେ କଲେ କଣ?
କଣ?
ଆଜ୍ଞା, ଏମତି 14 ଲୋକ ରଚିଲେ, ବ୍ରହ୍ମ ଲୋକ ବସିଲେ। ଓମ୍ ଭୂର୍ଭୁବଃ ସ୍ୱଃ ତପଃ ସତ ମହାଜନ, ଏହିପରି ସପ୍ତ ସ୍ୱର୍ଗକୁ ରଚନା କରିଲେ ଆଜ୍ଞା। ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ତାତଳେ ପାତାଳ ପୁର ହେ ଅର୍ଜୁନ, ତାତଳେ ପାତାଳ ପୁର। ମହାପ୍ରଭୁ, ହେଲେ ଆଜ୍ଞା, ସେତେବେଳେ ଭଗବାନ କଲେ କଣ? ସପ୍ତ ସ୍ୱର୍ଗ ରଚନା କରିଲେ। ଓମ୍ ଭୂର୍ଭୁବ ସ୍ୱଃ ତପଃ ସତ ମହଜନ, ଏହିପରି ସପ୍ତ ସ୍ୱର୍ଗ ରଚନା କରିଲେ ଆଜ୍ଞା। ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ତା ତଳେ ପାତାଳପୁର। ଏହିପରି ସପ୍ତ ସ୍ୱର୍ଗ, ସପ୍ତ ପାତାଳ ରଚନା କଲେ। ହେଲେ ମହାପ୍ରଭୁ, ଇଏ ସୃଷ୍ଟି ସର୍ଜନା ହୋଇଗଲା। ତାପରେ ହେଲା କଣ ଆଜ୍ଞା? ଯୁଗ ବଲିର ଯୁଗ ଏକ ଥିଲା। ଶୁଣନ୍ତୁ ଆଜ୍ଞା, ଅନନ୍ତ ଯୁଗ ବଲିଣ ଯୁଗ ଏକ ଥିଲା। ସେ ଯୁଗରେ ବୀର ଆଉ କେହି ତ ନଥିଲା। ସେତେବେଳେ ଭଗବାନ ମନରେ ଭାବିଣ, ସୃଷ୍ଟି ଗୋଟାଏ ଆଜ କରିବା ଧ୍ୟାନ। ଆଜ୍ଞା, ନାଭିରୁ ଗୋଟିଏ ପଦ୍ମ ଜାତ କଲେ ଜାଣ। ସେହି ଦିନ ଠାରୁ ବ୍ରହ୍ମା ହୋଇଲେ ଜନମ। ସେତେବେଳେ ଅନନ୍ତ ଯୁଗ ଘଟିଗଲା ଜାଣ। ଟିକେ କହିଦେଲି ପୁରାଣ, ଟିକେ କହିଦେଲି। ମହାପ୍ରଭୁ, ସେତେବେଳେ ଭଗବାନ ଭାବିଲେ ଗୋଟେ ସୃଷ୍ଟି ଆଜ କରିବା ତିଆରି।
ଆଚ୍ଛା ଆଚ୍ଛା।
ନାଭିରୁ ଗୋଟିଏ ପଦ୍ମ ଜାତ କଲେ। ସେ ପଦ୍ମରୁ ବ୍ରହ୍ମଜାତ ହେଲେ। ହେଲେ ଆଜ୍ଞା, ସେତେବେଳେ ନା ଥିଲେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନା ଏ ଗ୍ରହ ଗଣ ଥିଲେ, ନା ଏ ନଦ ନଦୀ, ବୃକ୍ଷ, ତରୁଲତା କିଛି ନଥିଲା ଆଜ୍ଞା। ଏ ଯୋଉ ତିଆରି କରିବାକୁ ଏ ସମୟଟା ଚାଲିଗଲା। ଇଏ ହେଲା ଆଜ୍ଞା ଅନନ୍ତ ଯୁଗ।
ହଁ, ହଁ।
ଆଜ୍ଞା, ତାପରେ ଆସିଲା କଣ ଆଜ୍ଞା?
କଣ?
ସତ୍ୟ ଯୁଗ। ଏ ସତ୍ୟ ଯୁଗ କେବେ ଉତ୍ପତ୍ତି ହୋଇଥିଲା?
କେବେ?
ହଁ। ଆଜ୍ଞା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ରବିବାରେ ସତ୍ୟ ଯୁଗ ଉତ୍ପତ୍ତି ହେଲା ସେଦିନରେ। ସତ୍ୟ ଯୁଗେ ଭଗବାନ ହେ ଚାରି ଅବତାର। ସତ୍ୟ ଯୁଗେ ଭଗବାନ ହେ ଚାରି ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଅବତାର। ମହାପ୍ରଭୁ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟ ରବିବାର ଦିନ ଏ ସତ୍ୟଯୁଗ ଉତ୍ପନ୍ନ ହେଲା। ଏ ସତ୍ୟଯୁଗରେ ଭଗବାନ ଚାରି ଅବତାର ହୋଇଥିଲେ। ଆଜ୍ଞା, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଏହିପରି ଚାରି ଅବତାର ହୋଇଥିଲେ। ଏ ସତ୍ୟଯୁଗର ଆୟୁଷ କେତେ ଥିଲା?
କେତେ?
ଆଜ୍ଞା, ସତ୍ୟଯୁଗ ଅଟଇ 17,28,000 ବର୍ଷ। ସୁବର୍ଣ୍ଣ ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ଆଜ୍ଞା, ସତ୍ୟଯୁଗ ଅଟଇ 17,28,000 ବର୍ଷ ଲୋକମାନେ ସୁବର୍ଣ୍ଣ ପାତ୍ରରେ ଗ୍ରାସ କରୁଥିଲେ। ଆଜ୍ଞା, ମନୁଷ୍ୟ ମାନଙ୍କର ହୋଇଥିଲା ଲକ୍ଷେ ବର୍ଷ ପରମାୟୁ, 21 ହାତ ମନୁଷ୍ୟ କରୁଥିଲେ। ଆଜ୍ଞା, ମନୁଷ୍ୟ ମାନଙ୍କର ହୋଇଛି ଲକ୍ଷେ ବର୍ଷ ପରମାୟୁ। 21 ହାତ ମନୁଷ୍ୟ ମାନେ, ସତ୍ୟ ଯୁଗରେ 21 ହାତ ମନୁଷ୍ୟ ମାନେ ହେଉଥିଲେ। ହେଲେ ଆଜ୍ଞା, ଏହି ସତ୍ୟ ଯୁଗରେ କେଉଁ ବେଦକୁ ଧ୍ୟାନ କରୁଥିଲେ? ଆଜ୍ଞା, ସତ୍ୟ ଯୁଗେ ହୋଇଥିଲା ଚାରି ପାଦ ଧର୍ମ। ସତ୍ୟ ଯୁଗେ ହୋଇଥିଲା ହେ ଚାରି ପାଦ ଧର୍ମ, ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ଆଜ୍ଞା, ଏହି ଯୁଗରେ, ଏହି ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଋଗ୍ବେଦକୁ ସେ ଯୁଗେ କରୁଥିଲେ, ଧ୍ୟାନ କରୁଥିଲେ। ଏ ସତ୍ୟ ଯୁଗରେ ରାଜାମାନେ କିଏ ସେ, କିଏ ସେ ଅଟନ୍ତି?
କିଏ ସେ, କିଏ ସେ ରାଜା ଥିଲେ?
ଆଜ୍ଞା, ସତ୍ୟ ଯୁଗ ରାଜାଙ୍କ ନାମ କହୁଛି ଶୁଣ। କଳି, ବେଣୁମାନ, ଧାତାପୁର, ରୂପାଧନ୍ଦ ମାର। କାର୍ତ୍ତିବୀର୍ଯ୍ୟ, ଅର୍ଜୁନ ଯେ ଏହି ଷଡ଼ଜଣ ପୁଷ୍କର ତୀର୍ଥରେ ସର୍ବେ କରୁଥିଲେ ସ୍ନାନ। ଏ ବ୍ରହ୍ମ ନାମକୁ କରୁଥିଲେ ସ୍ମରଣ, ବ୍ରହ୍ମ ନାମକୁ।
ଏ ସତ୍ୟ ଯୁଗରେ ରାଜାମାନେ କିଏ ସେ ଥିଲେ?
କିଏ ସେ?
ବଳି, ବେଣୁମାନ, ଧାତା, ପୁରୁରବା, ଧୁନ୍ଦମାର, କାର୍ତ୍ତିବୀର୍ଯ୍ୟ, ଅର୍ଜୁନ, ଏହି ଷଡ଼ଜଣ ପୁଷ୍କର ତୀର୍ଥରେ ସ୍ନାନ କରି ବ୍ରହ୍ମ ନାମକୁ ସ୍ମରଣ କରୁଥିଲେ। ଇଏ ଗଲା ସତ୍ୟ ଯୁଗ।
ସତ୍ୟ ଯୁଗ।
ଆସିଲା କଣ ଆଜ୍ଞା?
ତ୍ରେତୟା ଯୁଗ।
ଏ ତ୍ରେତୟା ଯୁଗ କେବେ ଉତ୍ପତ୍ତି ହୋଇଥିଲା? ଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାର, ତ୍ରେତା ଯୁଗ ଉତ୍ପତ୍ତି ହେଲା ସେଦିନର। ହେଲେ ମହାପ୍ରଭୁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାର ଦିନ ଏ ତ୍ରେତୟା ଯୁଗ ଉତ୍ପତ୍ତି ହେଲା। ଏ ତ୍ରେତୟା ଯୁଗରେ ଭଗବାନ କେତେ ଅବତାର ହୋଇଥିଲେ?
କେତେ ଅବତାର ହେଇଥିଲେ?
ଆରେ ତ୍ରେତୟା ଯୁଗରେ ଭଗବାନ ହେ ତିନି ଅବତାର, ବାମନ ଯେ ପରଶୁରାମ, ରାମ ଅବତାର। ଆଜ୍ଞା, ଏହି ତ୍ରେତୟା ଯୁଗରେ ଭଗବାନ ତିନି ଅବତାର ହୋଇଥିଲେ, ବାମନ, ପରଶୁରାମ ଏବଂ ରାମ ଅବତାର। ଏ ତ୍ରେତୟା ଯୁଗରେ କେତେ ପାଦ ଧର୍ମ ଥିଲା?
କେତେ ପାଦ ଧର୍ମ?
ତ୍ରେତୟା ଯୁଗେ ହୋଇଥିଲା ତିନି ପାଦ ଧର୍ମ, ଶ୍ୟାମ ବେଦ ସେ ଯୁଗେ କରୁଥିଲେ ଧ୍ୟାନ। ଏହି ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହୋଇଥିଲା। ସେ ଯୁଗରେ ଶ୍ୟାମ ବେଦକୁ ସେ ଯୁଗେ ଧ୍ୟାନ କରୁଥିଲେ। ହେଲେ ଆଜ୍ଞା, ଏହି ଯୁଗ କଣ ହେଲା ରେ?
କଣ କହୁଛୁ ରେ? ଆରେ ପୁଅ, ତୋ ମାଇପ କିରେ ସିଏ?
ମୋ ମାଇପର ମୁଁ ଚିପିଲି, ତୋ ମାଇପର ମୁଁ ଚିପିଲି।
ମାଇପ?
ମୋ ମାଇପ। ହଁ।
ତା ମାଇପ?
କଣ
ହଁ କରିବ।
ହେଲେ ମହାପ୍ରଭୁ, ଏହି ତ୍ରେତୟା ଯୁଗରେ, ତ୍ରେତୟା ଯୁଗର ଆୟୁଷ କେତେ ଥିଲା?
ତ
ଆଜ୍ଞା, ତ୍ରେତୟା ଯୁଗ ଅଟଇ 12,46,000 ବର୍ଷ। ଦ୍ରବ୍ୟ ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ଆଜ୍ଞା, ସତ୍ୟ ଯୁଗରେ ସୁନାରେ ଖାଇଲେ, ଏ ତ୍ରେତୟା ଯୁଗରେ ରୂପା ପାତ୍ରରେ ଖାଇଲେ।
ରୂପା ଥାଳିରେ।
ହେଲେ ମହାପ୍ରଭୁ, ଆରେ ମନୁଷ୍ୟ ମାନଙ୍କର ହୋଇଥିଲା 10,000 ବର୍ଷ ପରେ 14 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ଆଜ୍ଞା, ସେ ଯୁଗର ରାଜାମାନେ ଅଟନ୍ତି ସୂର୍ଯ୍ୟବଂଶୀୟ, ସଗର, ଅଂଶୁମାନ, ଅଂଶୁମନ୍ତ, ଦିଲୀପ, ଭଗୀରଥ, ଅଜ, ଦଶରଥ, ପୁଣି ରାମଚନ୍ଦ୍ର, ପୁଣି ଲବକୁଶ। ଏମାନେ ସେ ଯୁଗେ କରୁଥାନ୍ତି ରାଜପଣ। ନୈମିଷ ତୀର୍ଥରେ ସର୍ବେ କରୁଥାନ୍ତି ସ୍ନାନ।
ଆଚ୍ଛା।
ଏ ରାମ ତର୍କ ମନ୍ତ୍ରକୁ କରୁଥାନ୍ତି ସ୍ମରଣ। ତର୍କ ମହାପ୍ରଭୁ, ସେତେବେଳେ ହେଇଛି କଣ ଆଜ୍ଞା?
କଣ ହେଇଛି?
ହେଲେ ଏହି ତ୍ରେତୟା ଯୁଗରେ ରାଜାମାନେ ଅଟନ୍ତି ସୂର୍ଯ୍ୟବଂଶୀୟ ଅନୁଦକ୍ଷ ସଗର ଅଂଶୁମାନ ଅଂଶୁମଞ୍ଜ ଦିଲୀପ ଭଗୀରଥ ଅଜୟ ଦଶରଥ ରାମଚନ୍ଦ୍ର ପରଶୁରାମ ପୁଣି ଲବ କୁଶ, ଏମାନେ ଏ ତ୍ରେତୟା ଯୁଗରେ ରାଜପଣ କରୁଥିଲେ।
ଆଚ୍ଛା ଆଚ୍ଛା।
ରାମ ତର୍କକୁ ମନ୍ତ୍ରକୁ ଧାରଣ କରି ସର୍ବେ ନୈମିଷ ତୀର୍ଥରେ ସ୍ନାନ କରି ମୁକ୍ତି ପଥକୁ ଲଭୁଥିଲେ ଆଜ୍ଞା।
ହଁ।
ଇଏ ଗଲା ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା କଣ ଆଜ୍ଞା?
ଦ୍ୱାପର।
ଏ ଦ୍ୱାପର ଯୁଗ କେବେ ଉତ୍ପତ୍ତି ହୋଇଥିଲା?
କେବେ ଉତ୍ପତ୍ତି ହୋଇଛି?
ଆଜ୍ଞା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାରେ ଦ୍ୱାପର ଯୁଗ ଉତ୍ପତ୍ତି ହେଲା ସେଦିନରେ।
ଆଚ୍ଛା।
ଆରେ ସେ ଯୁଗରେ ଭଗବାନ ହେ ଦୁଇ ଅବତାର, ଦ୍ୱାପର ଯୁଗରେ ହେ ଦୁଇ ଅବତାର, ରାମ ବୁଦ୍ଧ ଦେବ ଏହି ପର।